କୁପ୍ରଥା ପାଇଁ ମୃତଦେହକୁ ମିଳିଲାନି କାନ୍ଧ, ସମାଜସେବୀ କଲେ ଶବ ସଂସ୍କାର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତେଲେନପାଲି ଗାଁର ରଘୁ ଧୁରୁଆ ଅନ୍ୟ ଜାତିରେ ବିବାହ କରିଥିଲେ। ତାଙ୍କର ମୃତ୍ୟୁ ପରେ ଗାଁ ଲୋକମାନେ କେହି ତାଙ୍କ ଘରକୁ ଯାଇନଥିଲେ। ମୃତଦେହକୁ କାନ୍ଧ ନ ମିଳିବାରୁ ମୃତ ରଘୁଙ୍କ ସ୍ତ୍ରୀ ଓ ଦୁଇ ଝିଅ ହତାଶ ହୋଇପଡ଼ିଥିଲେ। ଖବର ପାଇଥିଲା ସ୍ୱେଚ୍ଛାସେବୀ ସଂଗଠନ ପଶ୍ଚିମେଶ୍ୱର ବାବା ସଂଘ। ସ୍ୱେଚ୍ଛାସେବୀମାନେ ଆଗେଇ ଆସିଥିଲେ। ନୀତିନିୟମ ଅନୁସାରେ ମୃତଦେହ ସଂସ୍କାର କରି ମାନବିକତାର ପରିଚୟ ଦେଇଥିଲେ।
କାଲି ଯେତେବେଳେ ସରପଞ୍ଚ ଭାଇ ଆମକେ ସବୁକେ ମେସେଜ କଲେ କି ଆମର ଅଞ୍ଚଳରେ ଏନ୍ତା ଗୋଟେ ଘଟିଯାଇଛି ଘଟଣାଟେ, ସେଟା ପମ୍ପ ହାଉସ୍ ଝୁପଡ଼ିପଡ଼ା ଡୋଲା କଲୋନୀରେ, ତ ସବୁ ପିଲାକେ ଆମେ ଗ୍ରୁପରେ ମେସେଜ କଲୁ। ପିଲାମାନେ ଆକ୍ଟିଭ ସହିତ ରାତି ବି ଆସିଥିଲେ। ବହୁତ ଖୁସି ଲାଗଲା କି ଆଗାମୀ ଦିନରେ ଯଦି ଅସହାୟ କୌଣସି ବ୍ୟକ୍ତି ଏମିତି ହେଇଯାଏ ତ ଆମେ ଗ୍ରୁପ କରିପାରିଲେ ଆଜି ପ୍ରମାଣ କରିବା ଆସିছে। ଯେତେ ଆମେ ତ ବେଶୀ କିଛି ନି କରିବା, ସହାୟତାର ହାତ ବଢ଼ାବୁ କହିକିରି କୋସିସ କର୍ମା। ଯେତେ ବି ହେବା ତାଙ୍କର ଟିକେ ଦୁଃଖ ମାନେ କମ କରବା ଲାଗି କୋସିସ କର୍ମା।
ସେ ଦୀର୍ଘ ଦିନ ଧରିକରି ସେ କିଡନୀ ରୋଗ ଆଉ ଟିଭି ରୋଗରେ ପୀଡ଼ିତା ଥିଲେ। ଗଲା ରାତି ସେ ଦେହାନ୍ତ କରିଗଲେ। ତାଙ୍କର ଅନ୍ତିମ ସଂସ୍କାର କରବାର ଲାଗି ସଂଗଠନର ସବୁ ସଦସ୍ୟ ଆଉ ତାଙ୍କର ଯେନ୍ ପରିବାର ବର୍ଗର ସଦସ୍ୟ ମିଲି ଭାବରେ ଆମେ ତାଙ୍କର ଅନ୍ତିମ ସଂସ୍କାରଟା କରବାର୍କେ ଯାଉଛୁ। ଆଉ ଯେନ୍ଟା ବି ତାଙ୍କର ଦୁଇଟା ଛୋଟିଆ ଝିଅ ଅଛନ୍, ତାଙ୍କର ଏଜୁକେସନରେ ନିଶ୍ଚିତ ଭାବେ ତାଙ୍କର ସୁବିଧା ସଂଗଠନ ଗୋଟେ ଦାୟିତ୍ୱ ନେଉଛି ଯେ ତାଙ୍କର ଆଡମିସନ କରିଦିଆଯିବା ତାଙ୍କର ପଢ଼ା ବାବଦକେ ନେଇକିନା। ଆଉ ତାଙ୍କର ଯେନ୍ଟା ବି ଆଗକେ କାର୍ଯ୍ୟ ହେବା, କାମଘରଟା ଯେନ୍ଟା ହେବା, ସଂଗଠନ ନିଶ୍ଚିତ ଭାବେ ସେଥିରେ କିଛି ସହାୟତାର ହାତ ବଢ଼ାବା ଆଉ ତାଙ୍କର ପରିବାର ସାଙ୍ଗେ ସବୁବେଳେ ସଂଗଠନ ଛିଡ଼ା ହେବା।
ଯେହେତୁ ଆମେ ଗୋଟେ ନୂଆ ଯୁବକ ସଂଘ କରିଛୁ, ଯେନ୍ଟାକି ତାର ନାଁ ହେଉଛି ପଶ୍ଚିମେଶ୍ୱର ବାବା ଯୁବକ ସଂଘ। ତେଲେନପାଲି ଗ୍ରାମ ପଞ୍ଚାୟତର ଭାଇମାନଙ୍କୁ ମୁଇଁ ଜଣାଲି, ସେଥିର୍ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଜଣାଲି। ତ ସେମାନେ କହିଲେ ଯେ ଭାଇମାନେ, ଆମେ ତାର ମାନେ ଆସ୍ମୁ ସବେ କାଲି ସକାଳେ ଏତ୍କି ବଜେ ଭେଟ, ତାର ମାନେ ଭେଟ କର୍ମା ଆଉ ତାଙ୍କର ଯେନ୍ଟା ବି ସୁବିଧା ଅସୁବିଧା ହେବା ବୋଲି ସହଯୋଗ କର୍ମା ବୋଲି ସେମାନେ ମୋତେ ବାଇ ଫୋନ୍ ଜଣାଲେ।